ପଟିଆଲାରେ ଇଣ୍ଡିଆନ୍ ଗ୍ରାଁ ପ୍ରି ଟୁରେ 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ଓଡ଼ିଶା ଫେରିଛନ୍ତି ଦୌଡ଼ରାଣୀ ଦୂତି ଚାନ୍ଦ। ବ୍ୟକ୍ତିଗତ ଭାବେ ଭଲ ପ୍ରଦର୍ଶନ କରୁଥିବାରୁ ଦୂତି ଖୁସି ବ୍ୟକ୍ତ କରିଛନ୍ତି। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ପ୍ରକାର ସୁବିଧା ଯୋଗାଇଥିବାରୁ ସେ କୃତଜ୍ଞତା ଜଣାଇଛନ୍ତି।
ବହୁତ ଖୁସି ଲାଗୁଛି। ଦୀର୍ଘ ଦେଢ଼ ବର୍ଷ ପରେ ଯେଉଁ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିଲା ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରି 1 ଆଉ ଗ୍ରାଣ୍ଡ ପ୍ରି 2, ଦୁଇଟାରେ ମୁଁ ପ୍ରତିନିଧିତ୍ୱ କରୁଥିଲି ଆଉ ଦୁଇଟାରେ ହିଁ ମୁଁ ଗୋଲ୍ଡ ମେଡ଼ାଲ୍ ହାସଲ କରିବା ସହିତ ମୋର ଟାଇମିଂ ମଧ୍ୟ ବ୍ୟକ୍ତିଗତରେ ବହୁତ ଭଲ କରିଛି ଆଉ ମୋତେ ବହୁତ ଖୁସି ଲାଗିଲା। ଆଉ ଦୀର୍ଘ ଦିନ ପରେ କମ୍ପିଟିସନ୍ ମୁଁ ଲଢ଼ିଲି। ଆଉ ବିଶେଷ କରି ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଏବଂ ଆମର କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯେ ସବୁ ପ୍ରକାର ସହଯୋଗ ସୁବିଧା ଯୋଗାଇ ଆସିଛନ୍ତି ମୋର। ଆଉ ସେଥିପାଇଁ ଗୋଟେ ପରେ ଗୋଟେ ସଫଳତା ଅର୍ଜନ କରିଛି। ଆଉ ବିଶେଷ କରି ଓଡ଼ିଶାବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ସେମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଯୋଗୁଁ ଆଜି ଗୋଟେ ପରେ ଗୋଟେ ସଫଳତା ଅର୍ଜନ କରିଛି। ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଅଛି, ଯେଉଁ ଟୋକିଓ ଅଲମ୍ପିକ୍ ହେବାର ଅଛି ଜୁଲାଇ 23ରେ 21ରେ, ତା ପାଇଁ ନିଜକୁ ମୁଁ ପ୍ରସ୍ତୁତ କରିଛି। ଆଉ ତା ପୂର୍ବରୁ ମଧ୍ୟ ସିନିୟର ଫେଡେରେସନ୍ କପ୍ ମଧ୍ୟ ହେବାର ଅଛି 15 ତାରିଖରୁ 18 ପର୍ଯ୍ୟନ୍ତ, ତା ପାଇଁ ନିଜକୁ ପ୍ରସ୍ତୁତ କରୁଛି। ଆଉ ନିଶ୍ଚିତ ଭାବରେ ଆଶାବାଦୀ ଅଛି, ଏ ବର୍ଷ ଯେଉଁ ଟାଇମିଂ ଦିଆଯାଇଛି 11.15, ତାକୁ ମୁଁ କଭର କରିବି ବୋଲିକି।